ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କାଙ୍କଡ଼ର ଏକଦମ ନୂଆ ରେସିପି ନେଇକି ଆସିଛି। ଏଇଟା ଆପଣ ରୁଟି, ଭାତ ଆଉ ପଖାଳ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଦେବା କାଙ୍କଡ଼। କାଙ୍କଡ଼ ଏଠି ମୁଁ ଗୋଲ ସାଇଜ୍ରେ କାଟିଛି। ଏଠି ମୁଁ ଚାରୋଟି କାଙ୍କଡ଼ ନେଇଛି ମିଡ଼ିୟମ୍ ସାଇଜ୍ର। କାଙ୍କଡ଼ ଦେଇସାରିଲା ପରେ ଏବେ ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ଏବେ ଦେଇଦେବା ଟିକେ ହଳଦୀ। ହଳଦୀ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଆକୁ ଆମେ ଭଲ ଭାବରେ କୁକ୍ ହେବାକୁ ଦେବା। ଏଠି ମୁଁ 70% କୁକ୍ କରିବି। ଏବେ କଭର୍ କରିଦେବା ଆଉ ତାକୁ ସିଝିବାକୁ ଦେବା। ଏବେ କଭର୍ କାଢ଼ିକି ଦେଖିନେବା ଆମର ସିଝିଛି କି ନାହିଁ। ଏଠି ଦେଖନ୍ତୁ, ମୁଁ ପିଠା ଖଡ଼ିକାରେ ବି ଦେଖେଇ ଦେଉଛି ଆମର କାଙ୍କଡ଼ କେତେ ସିଝିଛି ପୁରା। ଏଠି ଦେଖନ୍ତୁ, କାଙ୍କଡ଼ ପୁରା ସିଝି ଆସିଲାଣି, ମାନେ 70% କୁକ୍ ହେଇଯାଇଛି। ସବୁଯାକ କାଙ୍କଡ଼ ଏହିପରି ଭାବରେ ସିଝିବା ଦରକାର। ଏବେ କାଙ୍କଡ଼ ଆମର ସବୁ ସିଝିଗଲାଣି। ଏବେ କ'ଣ କରିବା ନା ଆକୁ ଛାଣିଦେବା। ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ଆଉ ମନେ ରଖିବେ, ପାଣିଟାକୁ ଭଲ ଭାବରେ ହିଁ ଛାଣିବେ, ଯେମିତି ପାଣି ଟୋଟାଲି ରହିବନି। ନହେଲେ ଆମେ ଯେତେବେଳେ ଆକୁ ସେକିବା ନା, ପାଣି ରହିଲେ ସେଇଟା ଭଲ ହେବନି, ମାନେ କୁଡ଼ୁକୁଡ଼ୁ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ସବୁଯାକ କାଢ଼ିଦେଲିଣି ଆଉ ଥଣ୍ଡା ବି ହେଇଗଲାଣି। ଏବେ ଆମେ ବ୍ୟାଟର ରେଡ଼ି କରିବା। ଏଠି ମୁଁ ଗୋଟେ କପ୍ ନେଇଛି ଚାଉଳ ଚୁନା। ତାପରେ ଏଠି ଗୋଟେ ଚାମଚ ମୁଁ ଦେଇଦେବି ବେସନ। ବେସନ ଏଠି ଗୋଟେ ଚାମଚ ଦେଇସାରିଲା ପରେ ଏବେ ଆମେ ଦେଇଦେବା ରାଶି। ଧଳା ରାଶି ଥିଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଠି ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଦେଇସାରିକି ଏବେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। କଲର୍ ପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ନେଇଛି। ତାପରେ ଏଠି ଟିକେ ଆମେ ଦେଇଦେବା ହଳଦୀ, ମାନେ ଏଠି ହଳଦୀ ହାଫ୍ ଚାମଚ ମୁଁ ଦେଇଛି। ତାପରେ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ଏଠି ମୁଁ କରି ପାଉଡ଼ର ଦେଇଛି। କରି ପାଉଡ଼ର ଏଠି ହାଫ୍ ଚାମଚ ଦେଇଛି। ଆପଣଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଦେଇସାରିଲା ପରେ ଏବେ କ'ଣ କରିବା? ପାଣି ଦେବା। ପାଣି ଟିକେ ଟିକେ କରିକି ଆଡ଼୍ କରିବେ, ବେଶୀ ପାଣି ଦେବେନି ଏକା ସାଙ୍ଗରେ। ଅଳ୍ପ ଅଳ୍ପ ପାଣି ଦେବା ଆଉ ଭଲ ଭାବରେ ଘୋଳ ପ୍ରସ୍ତୁତ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି ଆଉ ଭଲ ଭାବରେ ଆକୁ ମିଶାଇ ଦେଉଛି। ଏଠି ଦେଖନ୍ତୁ, ମୋର ବ୍ୟାଟର ପୁରା ରେଡ଼ି ହେଇଗଲାଣି ଆଉ କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ କେତିକି ଥିକନେସ୍ ରହିଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବ୍ୟାଟର ଏଠି ମୋତେ ଟିକେ ଅଧିକା ବହଳିଆ ଲାଗିଲା, ତ ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇଦେବି। ଦେଇକି ଆକୁ ଭଲ ଭାବରେ ମିଶାଇଦେବି। ବ୍ୟାଟରଟା ବେଶୀ ବହଳିଆ ହେଲେ ଭଲ ଲାଗିବନି ଖାଇବାକୁ। ଏଠି ଚାମଚରେ ମୁଁ ପକାଇକି ଦେଖୁଛି, ଜାଣିପାରୁଥିବେ କେତେ ବହଳିଆ ହେଇଛି। ସେଇ ହିସାବରେ ବ୍ୟାଟରଟାକୁ ରଖିବା। ଏଠି ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏବେ କ'ଣ କରିବା? କାଙ୍କଡ଼କୁ ଏମିତି ଗୋଟେ ଗୋଟେ ପକାଇବା ଆଉ ଏବେ ତେଲରେ ତାକୁ ସେକିବା। ଆପଣ ଚାହିଁଲେ ଛାଣି ବି ପାରିବେ, ନହେଲେ ତାୱାରେ ସେକି ବି ପାରିବେ। ଏଠି ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଏବେ ଆମେ କ'ଣ କରିବା ନା ତେଲ ଦେଇଦେବା। ଏଠି ହାଇ ଫ୍ଲେମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ କରିବେନି କି ଲୋ ଫ୍ଲେମ୍ କରିବେନି। ଏବେ ହାଇ ଫ୍ଲେମ୍ ହିଁ ରଖିବା। ଆଉ ତେଲଟାକୁ ଦେଇସାରିଲା ପରେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ତାପରେ କାଙ୍କଡ଼କୁ ଏମିତି ଦେଇଦେବା। ଆପଣ ଚାହିଁଲେ ଚାମଚରେ ବି ଦେଇପାରିବେ, ନଚେତ୍ ଆପଣ ହାତରେ ବି ଏମିତି ରଖିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଯେମିତି ସୁବିଧା, ସେମିତି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଯେତିକି ଜାଗା ହେବ ସେତିକି କାଙ୍କଡ଼ ମୁଁ ରଖିଦେଉଛି। ଆଉ ଏଠି ଫ୍ଲେମ୍କୁ ହାଇ ରଖିଛି। ଏଇଟାକୁ ଆମେ ହାଇ ଫ୍ଲେମ୍ରେ ହିଁ କରିବା, ନହେଲେ କୁଡ଼ୁ କୁଡ଼ୁ ଜମା ବି ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ସବୁ ଦେଇସାରିଲିଣି। ଗୋଟେ ପଟ ଆମର ହେଇଗଲା ପରେ ଆମେ ଆକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଓଲଟି ଯାଉଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ଏଠି ଉଭୟ ପଟକୁ ଆମେ ଭଲ ଭାବରେ ଏମିତି ଅଳ୍ପ ତେଲରେ ସେକି ନେବା। ଆପଣ ଚାହିଁଲେ ଛାଣି ବି ପାରିବେ, ବହୁତ ହି ଭଲ ଲାଗିବ। ଆଉ ନହେଲେ ଏମିତି ଆମେ ସେକି ବି ପାରିବା। ଏଠି ଦେଖନ୍ତୁ, କାଙ୍କଡ଼ ଭଜା ଆମର ପୁରା ରେଡ଼ି ହେଇଗଲାଣି ଆଉ ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଇବାକୁ। ଆପଣମାନଙ୍କୁ ଇଚ୍ଛା ହେଲାଣି ନାହିଁ, ନିହାତି କମେଣ୍ଟ କରି କହିବେ। ଏବେ ଆମର କାଙ୍କଡ଼ ଭଜା ରେଡ଼ି ହେଇଗଲାଣି। ଆକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର୍ କରିଦେବି। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।